ହାତୀ ଉପଦ୍ରବରେ ଆତଙ୍କିତ ହେଉଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ମଘାମରା ଗାଁ ଅଞ୍ଚଳରେ ହାତୀ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଗାଁ ଲୋକେ ଶୋଇପଡ଼ିଥିବା ବେଳେ ମଘାମରା ଗାଁରେ ପଶି ଜଣଙ୍କର ଘର ଭାଙ୍ଗି 8ରୁ 10 ବସ୍ତା ଧାନ ଖାଇଥିବା ଦେଖିବାକୁ ମିଳିଛି। ରାତି ପ୍ରାୟ 3ଟା ବେଳେ ଆସି ଦିବାକର ଧରୁଆଙ୍କ ଘର ଭାଙ୍ଗି ଧାନ ଖାଇଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବନ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି ଦିବାକର ଧାରୁଆ। ଆମେ ଜଣେ ଗରିବ ପରିବାର ଅଟୁ, ଆମକୁ ସରକାର ଖଣ୍ଡେ ଘର ଦିଅନ୍ତୁ। ଆମ ଘର ତ ହାତୀ ଆକ୍ରମଣରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି। ବନ ବିଭାଗକୁ ପଚାରିବାରୁ ଘୋଡ଼େଇବାର ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି।
ତୁମର ପରିଚୟ କାଣା?
ଆମର ଗାଁ ମଘାମରା, ପାଟଣାଗଡ଼ କେନମୁଡ଼ି ଆମର ପଞ୍ଚାୟତ। ଏଟା ତ ଆଜି ରାତି।
ଇଟା କାଣା କାଣା ହେଇଛେ ଏଇଟା?
ଏଟା ରାତି ଆସିକିରି ହାତୀଟା ଦେଇଛେ, ସବୁ ଧାନ କେ ଧସକେଇ ଖାଇ ଦେଇଛେ। ଆମର ଘର ବି ଭାଙ୍ଗି ଦେଇଛେ। ଆରେ ଦେଖ। ଦେଖୁন ଆଜ୍ଞା, ଏଟା ଏନ୍ତା କରି ଏଟା ମାନେ 8-10 ପ୍ୟାକେଟ ତ ପୁରା ଖାଇ ଦେଇଛେ।
ହଁ, ତମେ ଥିଲ କେନେ?
ଆମେ ଶୋଇଥିଲୁ ସିଆଡ଼େ। ସିଆଡ଼େ ଶୋଇଥିଲୁ, ମାନେ ରାତି ଶବ୍ଦ ହେଲା, ରାତି 3 ବଜେ ଆଡ଼େ ରାତି। ଶବ୍ଦ ହେଲା ବେଲକେ ଆମେ ଆରୁ ଟିକେ ଆମେ ଆର୍ କାଣା କହିପାରମୁ କି କିଛି ନା, ଚୁପଚାପ ରହିଗଲୁ। ଜାଣିଲୁ ଯେନ୍ତା ହାତୀ ହେଇଛେ ବୋଲିକିରି। ମାନେ ଶବ୍ଦ ହେଲା, ଆମେ ଚୁପଚାପ ଆମେ ଅଛୁ, ଆଉ କିଛି କରି ନି ପାରୁନା ହାତୀକେ। ମାନେ ଇ ବାଟେ ଘରେ ଫେର ବସ୍ତା ଦିଟା ମାନେ ଫାଡ଼ିତେଲ ଯାଇଛି। ହଏ।
କେତେ ପ୍ୟାକେଟ୍ ଯାଇକରି ଖାଇଲା?
ହେନ୍ତା 8-10 ପ୍ୟାକେଟ ତ ଖାଇଛେ, ଆରୁ ଇଟା ଭାଙ୍ଗି ଦେଇଛେ ଇଆଡ଼େ। ସିଆଡ଼େ ଲାଇଟ୍ ଜଲୁଥିଲା, ସିଆଡ଼କେ ନେଇଯାଇ ହେଲେ ଆମେ ସମସ୍ତେ ଶୋଇଛୁ ସିଆଡ଼େ। ହଏ, ବାକି ରାତି ତ ଆମେ ଉଠିକିରି ଜଗା ନେଇ ଦେଇନୁ, ଚୁପଚାପରେ ରହିଗଲୁ। ଏଟା ଦେଖୁନ୍ ଆଜ୍ଞା, ଏଇଟା ଏତେ ମାନେ ପୁରା ଏଇଟା ଉପର ଚାପ ଲାଇନ୍ଟେ ପୁରା ଥିଲା, ସବୁ ଖାଇ ଦେଇଛେ, ବସ୍ତା ଚିରି ଦେଇଛେ, ଏଇ ବାଟେ ପଲେଇଛେ।
ଘର ଭାଙ୍ଗି ଦେଇଛି।
ଘର ଭାଙ୍ଗି ଦେଇଛେ ଆଜ୍ଞା। ଏଇଟା ଚାଲ ଘରଟେ ଥିଲା ଆମର, ମାନେ 70-80 ପ୍ୟାକେଟରୁ 8-10 ପ୍ୟାକେଟ ମାନେ ପୁରା ଯାଇଛି, ସବୁ ଧାନ ଖାଇଛି।
ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।